ସେ କଣ କଲେ? ଫାର୍ଷ୍ଟ ଷ୍ଟପ୍ ରହିଲେ, ଡ୍ରପ୍, ଶୋଇଲେ, ତାପରେ ରୋଲ। ରୋଲ ମାନେ କଣ? ସେ ତାଙ୍କର ବଡିକୁ କଣ କଲେ? ସାଇଡ ସାଇଡ ରେ ରୋଲ କଲେ। ମାନେ ରୋଲ କଲେ କଣ ହବ? ଏଇ ସାଇଡ ଯଦି ନିଆଁ ଲାଗିଥିବ, ସେଇଟା କଣ ହବ? ଲିଭିଯିବ। ସେପଟ ସାଇଡ କଣ ହବ? ଏପଟ ସାଇଡ ବି ଯାହା ସବୁ ନିଆଁ ଥିବ। ତ କଣ୍ଟିନ୍ୟୁଅସ ଷ୍ଟପ୍ ରହିଲେ, ଡ୍ରପ୍ କଲେ, ଶୋଇଲେ, ତାପରେ ରୋଲ କଲେ। ଏକ୍ସଟିଂଗୁଇଶର ପାସ୍। ୟେସ୍, ବଢିଆ। ପୁଲ୍। ଦେନ୍ ତାପରେ ଆରାମ ସେ, ଆରାମ ସେ। ପୁଲ୍, ହଁ, छोड़ देना। ତାପରେ ଆପଣ କଣ କହିଥିଲା? ए आप लेफ्ट ही है, राइट? हाँ हाँ, एम करना है, ठीक है। कौन ଥିଲା? नो, स्क्वीज मतलब प्रेस करना है, फिर उसके बाद स्क्वीज। तो ये रुक जाओ, बस, बढ़िया बढ़िया बढ़िया। ସମସ୍ତଙ୍କୁ ଅନୁଗ୍ରହ କରିବି, ତାଳି ଟିକେ ମାରିବେ, ଆଟଲିଷ୍ଟ ତାଙ୍କୁ ଉତ୍ସାହିତ କରିବେ। ବଢିଆ ବଢିଆ, ବହୁତ ସୁନ୍ଦର। ଆଉ କିଏ? ଆଉ ବସ୍, ଠିକ ଅଛି। ଏଟା ଉଠା, ଏବେ ଉଠେଇବେ। ହଁ, ତାପରେ ହାତଟାକୁ ଏଇଠି ରଖିବେ, ପୁଲ୍, ଏମ୍, ତାପରେ କଣ କରିବେ? ସ୍କୁଇଜ। ସ୍କୁଇଜ ଟାଇମରେ ଏବେ ପ୍ରେସ୍ କରିବେ। କରନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଆଗ୍ରହ କରିବି, ସମସ୍ତେ ଟିକେ ଖଟକା ତାଙ୍କୁ ଉତ୍ସାହିତ କରିବେ।
ये स्कूल में, डिसूजा स्कूल में हम लोग 3-4 साल पहले किए थे। स्कूल में आए थे तो हमें ऐसे ही डेमो दिखाए थे, तो हम लोग ऐसे किए हुए थे। कॉन्फिडेंस है क्योंकि because 3-4 साल पहले हम लोग किए थे तो उतना नॉलेज था, तो इसलिए करने में इजी रहा। फायर एक्सटिंग्विशर में कुछ केमिकल्स का कॉम्पोजिशन रहता है जिसमें क्या ऑक्सीजन लेवल घटने की वजह से फायर नहीं लगने के चांसेस हैं। अगर फायर बाई चांस लग गया, इसे यूज करके हम फायर को एक्सटिंग्विश कर सकते हैं। एज because इसमें some of the chemical substances present रहते हैं जो ऑक्सीजन लेवल को घटा देता है, जो एटमॉस्फेयर में 21% रहता है वो उसे घटा देगा एज अगर हम लोग फायर एक्सटिंग्विशर को यूज करेंगे तो।
ସେ ଫାର୍ଷ୍ଟ ପୁଲ୍ କଲା, ଦେନ୍ ଏମ୍ କରିବ, ଦେନ୍ ତାପରେ କଣ କରିବ? ସ୍କୁଇଜ କରିବ। ତ ସ୍କୁଇଜ କୋଉଠି କରିବ? ଯୋଉଠି ଫାୟାର ର ବେସ୍ କୁ। बस, ये क्या हो गया? ଏବେ କଣ ହେଲା ଦେଖନ୍ତୁ, ଆପଣଙ୍କର ନିଆଁ ଲିଭିଗଲା। ଜଷ୍ଟ ଆପଣଙ୍କୁ ଏଇଟା ତ ଇଏ କଣ କରିବେ? ଏକ୍ସଟିଂଗୁଇଶ କରିବେ ଆପଣ। पुल करना है, फिर एम, फिर स्क्वीज, बस। ତାପରେ ସମସ୍ତେ ଭାବୁଥିବେ ଏ ଯୋଉ
ପରଦିନ ଆମର ଶୁଭ ଦୀପାବଳି, ତ ସମସ୍ତଙ୍କର ଖୁସିର ମାହୋଲ ଥାଏ। ତ ଖୁସିର ମାହୋଲରେ କ'ଣ ହବ, କେତେବେଳେ କିଛି ଲାପରବାହୀ ବି ହେଇପାରେ, କି ନିଆଁ ଜଳେଇବାରେ, ବାଣ ଫୁଟେଇବାରେ କି ଦୀପ ଜଳେଇବାରେ କିଛି ହେଇପାରେ। ତ ସେଇ ସବୁ ଜିନିଷ ପାଇଁ ଆମେ ଆମର ଯେଉଁ ରାଉରକେଲା ଇସ୍ପାତ ତରଫରୁ, ଆମର ଯେଉଁ ଆମର ଫାୟାର ସର୍ଭିସ ତରଫରୁ ଆମେ କ'ଣ ଗୋଟେ ଆୱାରନେସ୍ ଫେଲାଉଛୁ କି ଯେତେବେଳେ ଯେଉଁ ଦୀପାବଳି ସମୟରେ କି ନିଆଁ ଯେତେବେଳେ ଆମର ସବୁ ସଚେତନ ନଥାଏ, ଆମର ଲୋକମାନେ କ'ଣ କରନ୍ତି, ବେପରବା ହେଇଯାଆନ୍ତି। ତ ସେଇ ସବୁ ଜିନିଷକୁ ଟିକେ ଆୱାରନେସ୍ ଫେଲାଇବା ପାଇଁ ଆମେ କ'ଣ ପୁରା ଟୋଟାଲ ଟାଉନସିପ୍କୁ ଆମେ କ'ଣ କରୁଛୁ, ସଚେତନ ଫେରୁ ଗୋଟେ ମୁଭମେଣ୍ଟ କରୁଛୁ। ଆମର ଦେଖିବେ ପଛପଟେ ଭେହିକିଲ୍ସ ବହୁତ ଅଛି। ଟୋଟାଲ ଥ୍ରୁ ଆଉଟ୍ରେ ଆମେ କ'ଣ ଭେହିକିଲ୍ସ ଦ୍ୱାରା ଆମେ ବ୍ୟାନର ବି ଅଛି, ଆମେ ବହୁତ ସାରା କୋଟ୍ସ ବି ଦେଉଛୁ, ଯେଉଁଦ୍ୱାରା ଆମେ ଚେଷ୍ଟା କରୁଛୁ କି ଲୋକମାନଙ୍କ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖରେ ଯେଉଁ ସଚେତନତାଟା ପହଞ୍ଚୁ। ସେଥିପାଇଁ ଆମେ ଗୋଟେ ଇଏ କରୁଛୁ। ଆପଣ ନିଜେ ଦେଖିପାରିବେ କି ଆମେ ନିଜେ ଡେମୋନଷ୍ଟ୍ରେସନ ଦେଲୁ, ଲୋକମାନେ ଭଲେ ତାଙ୍କର ଅଲଗା କିଛି କାମ ଥାଏ, ବଟ୍ ସେମାନେ ଆସିକି ଡେମୋନଷ୍ଟ୍ରେସନ ଦେଖିଲେ, ଯେଉଁଟାକି ସେଇଟା ବହୁତ ବଡ଼ କଥା, ଯେଉଁଟାକି 2 ବର୍ଷ ପରେ ଆପଣ ଜାଣିଛନ୍ତି ସମସ୍ତେ ଖୁସିର ମାହୋଲ ଗୋଟେ ଆସିଛି। ସେଇ ଟାଇମ୍ରେ ଲାପରବାହ ନ କରିବା ପାଇଁ ସେଥିପାଇଁ ଆମେ ତାଙ୍କୁ ଗୋଟେ ଛୋଟ ମୋଟ ଡେମୋନଷ୍ଟ୍ରେସନ ଦେଖିଲୁ। ଏବେ ଆମେ ଫାଷ୍ଟ ତ ଆମେ କହିବୁ ଶୁଭ ଦୀପାବଳି ପୁରା ରାଉରକେଲା ସହରବାସୀଙ୍କଠୁ। ତ ଆମେ ଆପଣ ଖୁସିରେ ଏନ୍ଜୟ କରନ୍ତୁ, ସବୁ କରନ୍ତୁ, ତା ସହିତ ସହିତ ସବୁବେଳେ ସଚେତନତା ରଖନ୍ତୁ। ଆଉ କିଛି ବି ଧରନ୍ତୁ ଯଦି କିଛି ଏମର୍ଜେନ୍ସି ହେଲା, ତ ଆମର ରାଉରକେଲା ଇସ୍ପାତ କାରଖାନାର ଫାୟାର ସର୍ଭିସ ଡିପାର୍ଟମେଣ୍ଟ ସବୁବେଳେ ଆପଣଙ୍କ ପାଖରେ ସଦାସର୍ବଦା ତତ୍ପରତା ସହିତ ଆପଣଙ୍କ ପାଖରେ ପହଞ୍ଚିବ।